ବନ୍ଧୁକ ମୁନରେ ଲୁଟିନେଲେ 30,000 ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ଅନ୍ତର୍ଗତ ସାଲେପାଲି ଗାଁର ମାର୍କେଟ କମ୍ପ୍ଲେକ୍ସରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ 30,000 ଟଙ୍କା ଲୁଟ୍ ହୋଇଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଦମ୍ବପାଳ ଗାଁ ନିକଟ ଜଙ୍ଗଲରେ ଡକାୟତି ଉଦ୍ୟମ ବେଳେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 5 ଜଣ ଖସି ପଳାଇଛନ୍ତି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଜ୍ଞାନରଞ୍ଜନ। କେଉଁଝରରେ ଥିବା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟକୁ ଘରୋଇକରଣ କରିବା ପ୍ରସ୍ତାବକୁ ପ୍ରତିବାଦ। ସରକାରଙ୍କ ଏପରି ପଦକ୍ଷେପକୁ ବିରୋଧ କରି ଏକାଠି ହୋଇଛନ୍ତି କେଉଁଝରର ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ଯୁବ ସମାଜ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶୋଭାଯାତ୍ରାରେ ପହଞ୍ଚି ପ୍ରତିବାଦ କରିଥିଲେ।
ଆମେ ଏଇ ପିପିପି ମୋଡକୁ ଗଭର୍ଣ୍ଣମେଣ୍ଟ ଆଣିବେ ବୋଲି ଯେଉଁ ପ୍ରାୟୋଜିତ କରିଛନ୍ତି, ତାକୁ ବିରୋଧ କରି ଆଜି ସର୍ବସାଧାରଣ ଏବଂ ଆମର କେନ୍ଦୁଝରର ଯେତେ ସବୁ ସଂଘ ଅଛନ୍ତି, ସମସ୍ତ ସଂଘ, ଆମର ଶିକ୍ଷାବିତ୍ ଏବଂ ଆମର ନାଗରିକ ମଞ୍ଚ ତରଫରୁ ଏବଂ ଛାତ୍ରମାନଙ୍କ ତରଫରୁ ଏକ ଆନ୍ଦୋଳନ ଆମେ ଓହ୍ଲେଇଛୁ।
ଖାଦ୍ୟ ସୁରକ୍ଷା ଆଇନରୁ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ଆଳୁସିଂ ଗାଁରୁ। ଗାଁର ଖାଉଟି ଡିଲର ହିତାଧିକାରୀଙ୍କୁ ଦେଉଥିବା ମାଗଣା ରାସନ ପ୍ରତି 5 କେଜି ଚାଉଳରୁ 200 ଗ୍ରାମ ଚାଉଳ କାଟୁଥିବା ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ।
ଚାଉଳ 5 କେଜିରେ 200 ଗ୍ରାମ ଚାଉଳ କାଟା ଯାଉଛି। ଆମେ ଅଭିଯୋଗ କରିବାରୁ ଆମ ଗାଁ ଡିଲର କଲେ ରମେଶଚନ୍ଦ୍ର ସାହୁ, ତମେ ଯୋଉଠିକି ଯିବା ଅଭିଯୋଗ କରିବା କଥା କର, ଆଉ ତମେ ସବ୍ କଲେକ୍ଟର ପାଖକୁ ଯାଅ କି କଲେକ୍ଟର ପାଖକୁ ଯାଅ, ଆମର କିଛି ଆପତ୍ତି ନାହିଁ। ତାପରେ ସପ୍ଲାଇ ଅଫିସର ମୁଁ ନିଜେ ଫୋନ୍ କଲି। ସପ୍ଲାଇ ଅଫିସର କଲେ ତମେ ଆସ ସବ୍ କଲେକ୍ଟର ପାଖକୁ।
ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ କହୁଛନ୍ତି ଯେ ସିଏ ଆମକୁ ଠିକ୍ସେ ବିହେଭ୍ କଲାନି ଆଉ ମ୍ୟାଡ଼ାମ୍ ଆମ ଗାଁକୁ ନ ଦେଇକିରି ଆଉ ପାଖ ଗାଁଟାକୁ ଦେଇଛି, ଦୁଇଟା ଗାଁକୁ। ତାଙ୍କର କ'ଣ ପଲିଟିକାଲ ଇସ୍ୟୁ ଅଛି, ଆମେ ସେ କଥା ଜାଣିନୁ। କିନ୍ତୁ ଆମର ଏବେ ଯାଇଛି 75% ଚାଉଳ ଯାଇଛି, ଆଉ 25% ଚାଉଳ ଗଲେ ଯାଇ ଇଏ ଯେତିକି ଲୋକ ଅଛନ୍ତି, ନେକ୍ସଟ ଯେଉଁ 25% ଚାଉଳ ଯିବ, ସେଇମାନଙ୍କୁ ଦିଆହେବ।
ଗଞ୍ଜାମ ଜିଲ୍ଲା ଅମଲା ସଂଘ ସଦସ୍ୟମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ। ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘ ଗଞ୍ଜାମ ଜିଲ୍ଲା ଶାଖାର କାର୍ଯ୍ୟରତ ଅମଲାମାନେ।
ଆମର ବହୁ ପ୍ରତୀକ୍ଷିତ ଦାବି 2017 ମସିହାରୁ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଆଜି ଆମେ ସଫଳ ହେଇଛୁ। ସେଥିରେ ସରକାର ଆମର ଶୁଣିଛନ୍ତି। ମାନ୍ୟବର ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍, ପ୍ରଣବ ଦାସ ସାର୍, ସମସ୍ତଙ୍କର ସ୍ୱଚେଷ୍ଟାରେ ଆମେ ଆଜି ଗୋଟେ ସେପାରେଟ୍ କ୍ୟାଡର ହେଇପାରିଛୁ।
ରାଜସ୍ୱ ଅମଲାମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଧନ୍ୟବାଦ। ଦୀର୍ଘ ଦିନ ହେବ ବିଭିନ୍ନ ଜିଲ୍ଲା ସ୍ତରରେ କାମ କରୁଥିବା ରାଜସ୍ୱ ଅମଲାମାନେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାହ୍ୟା ଦାବି କରି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ପୂରଣ କରିଛନ୍ତି। ଏଥିପାଇଁ ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟାଳୟରେ ରାଜସ୍ୱ ଅମଲା କର୍ମଚାରୀମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପି ନେତା ତଥା ପୂର୍ବତନ ବିଜେପିର ସଂଗଠନ ମନ୍ତ୍ରୀ ପଞ୍ଚାନନ ରାଉତଙ୍କ ପ୍ରତିନିଧିତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସେହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ପ୍ରତ୍ୟେକ ବର୍ଷ ନୂଆ ବର୍ଷ ପାଇଁ ଆମେ ବନ୍ଧୁ ମିଳନ ଡାକୁ। ଏଥିରେ ଭେଟଘାଟ କରୁ, ଚା ପିଆଯାଏ, ସାଙ୍ଗରେ ବସି କଥାବାର୍ତ୍ତା କରାଯାଏ। ମୁଁ ଏଥର ବନ୍ୟା ଅଞ୍ଚଳରେ ବୁଲିକି ଦେଖୁଥିଲି ଭଣ୍ଡାରୀ ପୋଖରୀରେ, ସେଠି ପରମାନେଣ୍ଟ ବନ୍ୟା ଯେଉଁ ତିଆରି ହେଉଛି, ସେ ପରମାନେଣ୍ଟ ବନ୍ୟାକୁ ସମାଧାନ କରିବା ପାଇଁ ହେଲେ ସେଠି ବ୍ୟାରେଜ ଆବଶ୍ୟକତା ଅଛି। 500 କୋଟି ଟଙ୍କା ଖର୍ଚ୍ଚ ହେବ ସେ ବ୍ୟାରେଜ ଆଉ ନଦୀ ବନ୍ଧକୁ ମଜବୁତ କରାଯାଉ।
ଭଦ୍ରକ ସହରର ତଳିଆ ଅଞ୍ଚଳରେ ଥିବା ଗରିବ ଏବଂ ଅସହାୟ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ। ଭଦ୍ରକର ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ବେହେରା ଏହି ଶୀତବସ୍ତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଚରମ୍ପା ଜଗରା ସାହିଠାରେ ଜନତା ସେବକ କେନ୍ଦ୍ର ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବର୍ଦ୍ଧିତ ବା ନିଆରା ମଣିଷଟିଏ ଆମେ ଖୋଜିବାକୁ, ଆମେ ଭଦ୍ରକ ମାଟିରେ ଆମେ ଖୋଜନ୍ତି, ରାମଚନ୍ଦ୍ର ବେହେରାଙ୍କ ନାମ ନିଶ୍ଚିତ ଭାବରେ ଆଗରେ ଆସିବ। ଏବଂ ସେ ଅନେକ ସମୟରେ ବିଭିନ୍ନ ଯେତେବେଳେ ବନ୍ୟା, ବାତ୍ୟା ଏବଂ ବିଭିନ୍ନ ସମୟରେ ଯେତେବେଳେ ବିପଦ ପଡ଼େ, ସେତେବେଳେ ରାମଚନ୍ଦ୍ର ବେହେରାଙ୍କର ନାମକୁ ଉଚ୍ଚାରଣ କରାଯାଏ ଏବଂ ସେ ଜଣେ ସ୍ପଷ୍ଟ ଭାବରେ ବହୁ ସେବା କାମରେ ସେ ନିୟୋଜିତ ହୁଅନ୍ତି। ତେଣୁ ତାଙ୍କ ପାଖରେ ଏ ଭଦ୍ରକବାସୀ ଋଣୀ। ଏଥିପାଇଁ ସେ ଅସହାୟ ଲୋକମାନଙ୍କୁ ସେ ଅନେକ କିଛି ସାହାଯ୍ୟ କରିଥାନ୍ତି। ଏଇଟା ହେଉଛି ତାଙ୍କର ବଡ଼ ପଣିଆର କଥା।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କାର୍ଯ୍ୟାଳୟଠାରେ ମିଳିତ ଜନ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ଲମ୍ବୁଧର ଧରୁଆ ଯୋଗଦେଇ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶିବିରରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଉପର ଇନ୍ଦ୍ରାବତୀ ଜଳସେଚନ ଏବଂ ଉଠା ଜଳସେଚନ ପ୍ରକଳ୍ପରୁ ରବି ଋତୁ ପାଇଁ ଜଳସେଚନ ଆରମ୍ଭ ହୋଇଛି। ଇନ୍ଦ୍ରାବତୀ ବାମ, ଦକ୍ଷିଣ ଏବଂ ମେଗା ଲିଫ୍ଟ କେନାଲ ମାଧ୍ୟମରେ ଚାଷୀଙ୍କୁ ଜଳ ଯୋଗାଣ ଆରମ୍ଭ ହୋଇଛି। ବାମ ମୁଖ୍ୟ କେନାଲରେ 31,315 ହେକ୍ଟର, ଦକ୍ଷିଣ ମୁଖ୍ୟ କେନାଲରେ 20,073 ହେକ୍ଟର ଏବଂ ମେଗା ଲିଫ୍ଟ କେନାଲ ମାଧ୍ୟମରେ 16,645 ହେକ୍ଟର ଜମିରେ ଜଳସେଚନର ଲକ୍ଷ୍ୟ ରଖାଯାଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ମଞ୍ଜୁରୀ ରୋଡ ନିକଟସ୍ଥ ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 1987 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ 3 ଜଣ ବରିଷ୍ଠ ଶିକ୍ଷକଙ୍କୁ ଫୁଲତୋଳା ଏବଂ ଉପହାର ଦେଇ ସମ୍ମାନିତ କରିଥିଲେ।
87 ମସିହା ବ୍ୟାଚ୍ରେ ଦେଇ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇକରି କୃତିତ୍ୱ ଅର୍ଜନ କରିଥିଲେ, ସେ ସମସ୍ତ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିକିରି ବନ୍ଧୁ ମିଳନ ମହୋତ୍ସବ କରିଛନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଖୁସି ଅନୁଭବ କରୁଛି। ଏବଂ ସବୁ ସାର୍ ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି, ସେମାନେ ମୋ ଠାରୁ ଯଥେଷ୍ଟ ସିନିୟର। ସେମାନେ ମଧ୍ୟ ନିଜର ଖୁସି ଜାହିର କରିଛନ୍ତି ଏହି ବନ୍ଧୁ ମିଳନ ଉତ୍ସବରେ।
ପିଲାମାନଙ୍କୁ ଦେଖିଲେ ହୃଦୟରୁ ସ୍ୱତଃ ଆନନ୍ଦ ଉତ୍ସାରିତ ହେଉଛି ଆଉ ସେମାନଙ୍କର ଭବିଷ୍ୟତ ଜୀବନ ଖୁବ୍ ମଙ୍ଗଳମୟ ହେଉ।
ସାଧାରଣ ନିର୍ବାଚନ ଲାଗି କଟକ କମିଶନରେଟ୍ ପୋଲିସର ସଜବାଜ। ନିର୍ବାଚନକୁ ଅପରାଧ ମୁକ୍ତ କରିବା ଲାଗି କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଅପରେସନ ତ୍ରିଶୂଳ। ପୂର୍ବରୁ ତ୍ରିଶୂଳ ଜରିଆରେ ପୋଲିସ ବେଆଇନ ବନ୍ଧୁକ କାରବାର ରୋକିବାରେ କିଛିଟା ସଫଳ ହୋଇଥିବାରୁ ଏଥର ମଧ୍ୟ ସହରକୁ ବେଆଇନ ବନ୍ଧୁକ ମୁକ୍ତ କରାଯିବ ବୋଲି ପୋଲିସ ଆଶା ବ୍ୟକ୍ତ କରି ଆରମ୍ଭ କରିଛି ତାହାର ସ୍ୱତନ୍ତ୍ର ପ୍ରସ୍ତୁତି।
110 ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ଥାନାରେ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସେଇ ଟାଇପ୍ରେ ଯେଉଁମାନେ ବିଶେଷ ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନଙ୍କର ଆଗରୁ ଅପରାଧିକ ରେକର୍ଡ଼ ଅଛି, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ 110 ସିଆର୍ପିସିରେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦାଖଲ କରାଯିବ ଏବଂ ଇଲିଗାଲ ବେଆଇନ ଅସ୍ତ୍ରଶସ୍ତ୍ର ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବା ପାଇଁ କୁହାଯାଇଛି, ଥାନାକୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ବଲପୁର ବାମରା ବ୍ଲକ ମହୁଲପାଲି ପଞ୍ଚାୟତ ଛତିପୋଷ ପଡ଼ିଆଠାରେ ଅନୁଷ୍ଠିତ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ବିଭିନ୍ନ ସ୍କୁଲ ବୁଲି ପରିଦର୍ଶନ ମଧ୍ୟ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ଆସ୍ଥାର କେନ୍ଦ୍ର ଭାବେ ନିଜକୁ ସ୍ଥାପିତ କରିପାରିଛନ୍ତି। ଦେଶର ବିଶେଷ କରିକି ଗରିବ ଲୋକମାନେ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ବଞ୍ଚିତ ବର୍ଗ, ମହିଳା, ଯୁବକ, ଏଇମାନେ ଆଜି ନରେନ୍ଦ୍ର ମୋଦିଙ୍କ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। ଘରେ ପକ୍କା ମୁଣ୍ଡ ଉପରେ ପକ୍କା ଘର, ମାଗଣାରେ ଚାଉଳ, ନଳରେ ପିଇବା ପାଣି, ଗ୍ୟାସ୍ କନେକ୍ସନ୍, ବିଜୁଳି କନେକ୍ସନ୍, ଶୌଚାଳୟ, ଋଣ ବ୍ୟବସ୍ଥା କରିକି କମ୍ ସୁଧରେ ଋଣ ବ୍ୟବସ୍ଥା କରିକି ଆତ୍ମନିର୍ଭର କରିବା, ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଆଜି ଗ୍ରାମାଞ୍ଚଳରେ, ଗରିବ ଅଞ୍ଚଳରେ କ୍ରିୟାନ୍ୱୟନ ହୋଇସାରିଛି।
ମୟୂରଭଞ୍ଜ ଜିଲ୍ଲାରେ ପକ୍ଷୀ ଗଣନା ପ୍ରକ୍ରିୟା ବୁଧବାରଠାରୁ ଆରମ୍ଭ ହେବ। ଜିଲ୍ଲାର ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳର ବନଖଣ୍ଡଗୁଡ଼ିକରେ ଏହି ପକ୍ଷୀ ଗଣନା କରାଯିବ। ଏନେଇ ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବନ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ପ୍ରତିବର୍ଷ ପକ୍ଷୀମାନଙ୍କ ପ୍ରଜାତି, ତାଙ୍କର ଗତିବିଧିକୁ ରେକର୍ଡ କରିବା ସହିତ ଏମାନଙ୍କର ସଂଖ୍ୟାର ଆକଳନ ମଧ୍ୟ କରାଯାଇଥାଏ। ବାଲେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ 2024 ନୂଆବର୍ଷ ଉପଲକ୍ଷେ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର କର୍ମକର୍ତ୍ତା ଏବଂ ପରିବାର ସଦସ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ବର୍ଷ ପ୍ରେସ୍ କ୍ଲବ ପକ୍ଷରୁ ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସେଥିପାଇଁ ନୀତି ନିର୍ଦ୍ଧାରଣ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୈଶ ଭୋଜିର ଆୟୋଜନ କରାଯାଇଥିଲା। ଭଦ୍ରକ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ଡ୍ରାମା ଫେଷ୍ଟିଭାଲ। ଏହି ଡ୍ରାମା ଫେଷ୍ଟିଭାଲକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ନାଟ୍ୟ ସଂସ୍ଥା ଦ୍ୱାରା ନାଟକ ପରିବେଷଣ କରାଯିବ।
ଏ ମାଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାଟି, ଏ ମାଟି ବସନ୍ତ ମହାପାତ୍ରଙ୍କର ମାଟି, ଏ ମାଟି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ମାଟି, ଏ ମାଟି କେଶବ କବି କୃଷ୍ଣପ୍ରସାଦ ବେହେରାଙ୍କର ମାଟି, ଏ ମାଟି ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ରଙ୍କର ମାଟି। ଏ ମାଟିର ନାଟ୍ୟ ପରମ୍ପରାର ଗୌରବମୟ ଇତିହାସରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଜନସାଧାରଣ ମଧ୍ୟ ବିସ୍ମିତ ହେଇଛନ୍ତି, ଚକିତ ହେଇଛନ୍ତି।
ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି ପରିସରରେ ଏହି ପରିକ୍ରମା ରଥ ଉଦ୍ଘାଟିତ ହୋଇଛି। ସଂକୀର୍ତ୍ତନ ସହ ପୂଜାର୍ଚ୍ଚନା କରି ରଥଟିକୁ ଉଦ୍ଘାଟନ କରିଥିଲେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ।
ବରମୁଣ୍ଡା ସିଆର୍ପି ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏକାଠି ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ବଡ଼ ଆହ୍ୱାନ ହେଉଛି, ଆମର ସ୍କୁଲରେ ଦୀର୍ଘ 15 ବର୍ଷ ଧରି ଅରୁଣିମା ଗୋଟେ ପତ୍ରିକା ଉତ୍ସବ, ଯେଉଁଟା ଆମର ବିଦ୍ୟାଳୟର କେବେ ବି ଉନ୍ମୋଚିତ ବହୁତ ବର୍ଷ ଧରି ହେଇପାରିନଥିଲା, ଏବେ ଏଇ ବର୍ଷ ସେଇଟାକୁ ଉନ୍ମୋଚନ କରାଯାଇଛି। ଅରୁଣିମା ହେଉଛି ସ୍ପେଶାଲ ଡେ ଆମ ବିଦ୍ୟାଳୟର ବାର୍ଷିକ ପତ୍ରିକା।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପହଞ୍ଚିଛି ଜୟ ଜଗନ୍ନାଥ ଅର୍ପଣ ରଥ। ସୋରଡ଼ା ଜଗନ୍ନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇ ଉତ୍ସବକୁ ଆରମ୍ଭ କରାଯାଇଥିଲା। ଏ ରଥ ସହର ପରିକ୍ରମା କରି ଗୁଆ ଏବଂ ଚାଉଳ ସଂଗ୍ରହ କରିଥିଲା। ବୈଦ୍ୟନାଥଙ୍କ ପୀଠରେ ଶ୍ରୀରାମଚରିତ ମାନସ ପାରାୟଣ ଉଦଯାପିତ। ବାଙ୍କି ବୈଦେଶ୍ୱର ଗ୍ରାମର ତ୍ରିକୁଟ ଧାମ ବୈଦ୍ୟନାଥ ଦେବଙ୍କ ପୀଠରେ 9 ଦିନ ଧରି ଚାଲିଥିଲା ଏହି ଉତ୍ସବ। ପ୍ରବଚକ ଦେବରାଜ ଦାସଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଅନେକ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଅଟୋ ରିକ୍ସା ସମନ୍ୱୟ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ହିଟ୍ ଆଣ୍ଡ ରନ୍ ପାଇଁ ନୂତନ ଆଇନ ବିରୁଦ୍ଧରେ ପ୍ରତିବାଦ କରାଯାଇଥିଲା। ଅଟୋ ଚାଳକମାନେ ରେଳ ଷ୍ଟେସନଠାରୁ ଏକ ପ୍ରତିବାଦ ଯାତ୍ରା କରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ଯାତ୍ରାରେ ସହରର ବହୁ ଅଟୋ ଚାଳକ ଯୋଗ ଦେଇଥିଲେ।
ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା। ଇଏ 7 ଲକ୍ଷ ଟଙ୍କା ଯେଉଁଠି ଆକ୍ସିଡେଣ୍ଟ ହୁଏ, ଜଣେ ଡ୍ରାଇଭର କାହିଁ କର୍ତ୍ତା ଆସିବ? ଏଇ ବିରୁଦ୍ଧରେ ଏ କଳା ଆଇନକୁ ବାତିଲ କରିବା ପାଇଁ ଆମେ ସମସ୍ତେ ସଂଗଠିତ ହେଇଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ। ଚାନ୍ଦବାଲିର ସମାଜସେବୀ ଆଶିଷ ବେହେରା ଏନେଇ ଅଭିଯୋଗ କରିଛନ୍ତି। ଜନ୍ମ ମୃତ୍ୟୁ ପରିସଂଖ୍ୟାନ ବିଭାଗର କାର୍ଯ୍ୟରତ କିରାନୀ ପ୍ରିୟବ୍ରତ ମିଶ୍ର ଏହି କାର୍ଯ୍ୟ ପାଇଁ ଟଙ୍କା ମାଗିବା ସହିତ ଟଙ୍କା ନ ଦେଲେ ପ୍ରମାଣପତ୍ର ହୋଇପାରିବ ନାହିଁ ମନା କରୁଥିବା ସମାଜସେବୀ କହିଛନ୍ତି।
କିନ୍ତୁ ମେଡିକାଲ ଯାଇଥିଲି ଗୋଟେ ଡେଥ୍ ସାର୍ଟିଫିକେଟ୍ ପାଇଁ। ଆଉ ଡେଥ୍ ସାର୍ଟିଫିକେଟ୍ ପାଇଁ ଯାଇକି ଯେତେବେଳେ ସବୁ ଡକୁମେଣ୍ଟସ୍ ରେଡ଼ି କରିକି ନେଇକି ତାଙ୍କ ପାଖରେ ପହଞ୍ଚିଲୁ, ସେଇଠୁ ସିଏ ଗୋଟେ କହିଲେ ଆମକୁ, ତାଙ୍କର ଜଣେ ସେ ରୁମ୍ ଭିତରୁ ଜଣେ ବାହାରିକି ଆସିକି କହିଲେ ଯେ ଆମକୁ ଆମ ଖର୍ଚ୍ଚ। ମୁଁ ଏମୋଙ୍କୁ ପଚାରିବାକୁ ଆସିଲି। ଏମୋଙ୍କୁ ପଚାରିଲା ବେଳକୁ ଏମୋ କହୁଛନ୍ତି ଯେ ଏଠିକି। ମୁଁ କହିଲି ଏଠି ସବୁ ଦଲାଲ ଆସିକି ମେଡିକାଲ ଭିତରେ ବସିକି ଲାଞ୍ଚ ନେଉଛନ୍ତି ଲୋକଙ୍କ ଠାରୁ ଡେଥ୍ ସାର୍ଟିଫିକେଟ୍ ପାଇଁ, ବାର୍ଥ ସାର୍ଟିଫିକେଟ୍ ପାଇଁ। କହିଲେ ଆମେ ଜାଣିନୁ, ଆଉ ଆପଣ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ। ଆପ୍ଲିକେସନ୍ ଦେଲା ପରେ ମୁଁ ତାର ଇନକ୍ୱାରି କରିକି 7 ଦିନ ଭିତରେ ରେକର୍ଡ।
ଝାରସୁଗୁଡ଼ା ବେହେରାମାଲ ଠାରେ ଥିବା ନବଦାସ ଅଡିଟୋରିୟମଠାରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏଥିରେ ଝାରସୁଗୁଡ଼ା ପୌରାଞ୍ଚଳର ଅଧ୍ୟକ୍ଷା ରାଣୀ ହାତୀ, ଉପାଧ୍ୟକ୍ଷ ରାଜୁ ପାଣିଗ୍ରାହୀ, ହକି ଓଡ଼ିଶାର ଉପସଭାପତି ଜୀବନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଜରିଆରେ ନୂଆ ନୂଆ ଖେଳାଳି ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରଦର୍ଶନ କରିଥିଲେ।
ନୂଆ ଓଡ଼ିଶା ନବୀନ ଓଡ଼ିଶାର କ୍ରୀଡ଼ା ବିକାଶର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ପଦକ୍ଷେପ ନେଇଛନ୍ ଏବଂ ଆମ ଯୁବାପିଢ଼ିକୁ ଉତ୍ସାହିତ କରିବା ଲାଗି ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍।
ବୁଢ଼ାବଳଙ୍ଗ ନଦୀରେ ହାଇ ଲେଭେଲ ପୋଲ ନିର୍ମାଣ କାମ ପରିଦର୍ଶନ କଲେ ଆରଡିସି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନ ସୁରେଶ ଚନ୍ଦ୍ର ଦଳେଇ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଏହାକୁ ପରିଦର୍ଶନ କରିଛନ୍ତି। ବାରିପଦାର ମଧୁବନ ସ୍ଥିତ ବୁଢ଼ାବଳଙ୍ଗ ନଦୀ ଉପରେ ହାଇ ଲେଭେଲ ନିର୍ମାଣାଧୀନ ପୋଲ ସ୍ଥାନ ପରିଦର୍ଶନ ସହିତ ନିର୍ମାଣ କାର୍ଯ୍ୟରେ ବିଳମ୍ବକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକରେ ଥିବା ଗୁପ୍ତ ଶ୍ରୀକ୍ଷେତ୍ର ପ୍ରସନ୍ନମଣି ଜଗନ୍ନାଥଙ୍କ ମନ୍ଦିରଠାରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ପୂଜାର୍ଚ୍ଚନା କରାଯାଇ ଆରମ୍ଭ ହୋଇଛି। 13 ଜାନୁଆରୀ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତ ବୁଲିବ ଏହି ରଥ। ତିଗିରିଆ ବ୍ଲକର ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ନେଇ ସୂଚନା ଦିଆଯାଇଛି।
17 ଜାନୁଆରୀରେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ବେଢ଼ା ପରିକ୍ରମାର ଯେଉଁ କାର୍ଯ୍ୟକ୍ରମ ହୋଇଛି, ତାକୁ ଲୋକାର୍ପଣ କରାଯିବ। ସେଥିପାଇଁ ସାରା ରାଜ୍ୟର ଜଗନ୍ନାଥ ପ୍ରେମୀମାନଙ୍କର ସହଯୋଗ ରହିବା ସହିତ ଆମ ତିଗିରିଆ ବ୍ଲକରେ ଆମର ସମସ୍ତ ପରିବାର ଯେଭଳି ସାମିଲ ହେଇପାରିବେ, ସେଥିପାଇଁ ସାମ୍ବାଦିକ ସମ୍ମିଳନୀ।
ବ୍ଲକର 18ଟି ପଞ୍ଚାୟତରେ ମହାପ୍ରଭୁଙ୍କ ଅର୍ପଣ ରଥ ବୁଲି ଶ୍ରଦ୍ଧାଳୁଙ୍କୁ ଭେଟିଛି। ଏହା ସହିତ ରଥ ବିଭିନ୍ନ ପଞ୍ଚାୟତ ବୁଲି ଗୁଆ ଏବଂ ଚାଉଳ ସଂଗ୍ରହ କରିଛନ୍ତି। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ସହ କମ୍ପି ଉଠିଥିଲା ପଞ୍ଚାୟତ।
ପଞ୍ଚାୟତରେ ଜଗନ୍ନାଥ ରଥ ପରିକ୍ରମା ହେଉଛି। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ 5T ଆଧାରରେ ଯେ ଆମର ପୁରୀ ମନ୍ଦିରର ଯେଉଁ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ହେଇଛି, ସେଇ ଉପଲକ୍ଷେ ଏ ଯେଉଁ ରଥ ପରିକ୍ରମା କାମ ଆମେ ପ୍ରତି ଘର ବୁଲୁଛୁ।
ଝାରସୁଗୁଡ଼ା ଜିଲ୍ଲା କିର୍ମିରାର ବ୍ଲକ କାର୍ଯ୍ୟାଳୟଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କିର୍ମିରା ବ୍ଲକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 27ଟି ଅଭିଯୋଗ କରାଯାଇଥିଲା। ଏଥିରେ ଅନେକ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ। ବ୍ଲକସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଘଟଗାଁ ବିଡିଓ ଭଗବତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଘଟଗାଁ ଥାନା ଆଇଆଇସି ପ୍ରମୁଖ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଧାମରା ଏବଂ ବିଜୟନଗର ପଞ୍ଚାୟତର ଗାଁକୁ ଗାଁ ବୁଲି ଚାଉଳ ଏବଂ ଗୁଆ ସଂଗ୍ରହ କରୁଛି ମହାପ୍ରଭୁଙ୍କ ଅର୍ପଣ ରଥ। ଧାମରା ପଞ୍ଚାୟତରେ ମା ଧାମରାଇଙ୍କ ପୀଠରୁ ଜଗନ୍ନାଥ ରଥ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ପରିଭ୍ରମଣ କରିଥିଲା।
ଲୋକମାନଙ୍କ ଭିତରେ ଯେତିକି ଉତ୍ସାହ, ଆମ ଶ୍ରୀମନ୍ଦିର, ଆମ ଜଗନ୍ନାଥ ସଂସ୍କୃତି ପ୍ରଚାର ହେଉଛି, ଆମ ଶ୍ରୀମନ୍ଦିରର ଗୋଟେ ଉନ୍ନତିକରଣ ହେଉଛି। ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଆଉ ଲୋକମାନେ ସ୍ୱଇଚ୍ଛାରେ ଆସିକି ଚାଉଳ ଗୁଆ ଠାରୁ ଆରମ୍ଭ କରି ନଡ଼ିଆ ସବୁ ତାଙ୍କ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଆମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆମ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କନ୍ଧମାଳ ରାଜସ୍ୱ ଅମଲା ସଂଘ। ପୂର୍ବରୁ ବାରମ୍ବାର ଦାବି କରିଆସୁଥିବା ସ୍ୱତନ୍ତ୍ର ପାହ୍ୟା ପ୍ରଦାନକୁ ସରକାର ମଞ୍ଜୁରୀ ଦେଇଥିବାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଜଣାଇ ଖୁସି ବ୍ୟକ୍ତ କରିଛନ୍ତି ସଂଘର ସଦସ୍ୟ।
ଆମେ ବହୁ ଦିନରୁ ଆମର ରାଜସ୍ୱ ଅମଲା ସଂଘ ପାଇଁ ଗୋଟେ ସ୍ୱତନ୍ତ୍ର ପାହ୍ୟା ଘୋଷଣା କରିବାକୁ ସରକାର ପାଖରେ ଦାବି ଉପସ୍ଥାପନ କରିଥିଲୁ। ସରକାର ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଦାବିକୁ ଆମର ମାନି ନେଇଛନ୍ତି। ସେଥିପାଇଁ ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁ କାଠ ଡିପୋ ପଡ଼ିଆଠାରେ ମା ତାରିଣୀ କ୍ଲବ ପକ୍ଷରୁ ତୃତୀୟ ବାର୍ଷିକ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଚାରିଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ଇସ୍କୋ ରେଲୱେ ଖୋର୍ଦ୍ଧା ଏବଂ ଇଷ୍ଟର୍ଣ୍ଣ ରେଲୱେ ବେଙ୍ଗଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପୁରୀରେ ଖେଲୋ ଇଣ୍ଡିଆ ମହିଳା rugby football mega event Puri Jhaleswari କ୍ଲବଠାରେ ଆୟୋଜିତ ହୋଇଛି। ଏହି ଇଭେଣ୍ଟ 3 ଦିନ ଧରି ଜିଲ୍ଲା ସ୍କୁଲର ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ସମୁଦାୟ 560 ଜଣ ମହିଳା ପ୍ରତିଯୋଗୀ ଖେଳରେ ଭାଗ ନେବେ। ଏହି ମେଗା ଇଭେଣ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି।
ପ୍ରତିଦିନ ଆମର ସବ୍ ଜୁନିୟର, ଜୁନିୟର, ସିନିୟର ତିନି ବେସିସ୍ରେ ଖେଳ ହେବ ଏବଂ ଯେଉଁ ଟିମ୍ ଚମ୍ପିଆନ୍ ହେବ ତାକୁ 50,000, ଯେଉଁ ଟିମ୍ ରନର୍ସ ହେବ ତାକୁ 30,000, ଯେଉଁ ଟିମ୍ ଥାର୍ଡ଼ ପୋଜିସନ୍ ହେବ ତାକୁ 20,000। ପ୍ରତିଦିନ ଆମେ ଲକ୍ଷେ ଟଙ୍କାର କ୍ୟାସ୍ ଆୱାର୍ଡ଼ ପ୍ରୋଗ୍ରାମ୍ ରଖିଛୁ ଏବଂ 3 ଦିନରେ 3 ଲକ୍ଷ ଟଙ୍କା ପିଲାମାନଙ୍କୁ, ଖେଳାଳିମାନଙ୍କୁ ମିଳିବ। ଏବଂ ସବୁଠୁ ଖୁସିର ଖବର ଯେ ଆମ ପୁରୀଠାରେ ଏ ଯେଉଁ ଚୟନ ସେମାନେ କଲେ, ଆମକୁ ବହୁତ ଖୁସି ଲାଗୁଛି।